ବିଶ୍ଵ ମାତୃ ସ୍ତନ୍ୟପାନ ଦିବସ ପାଳିତ। ବିଶ୍ୱ ସ୍ତନ୍ୟପାନ ଦିବସ ପରିପ୍ରେକ୍ଷୀରେ ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଗ୍ରାମ ପଞ୍ଚାୟତ ପରିସରରେ ବନ୍ଧନ ସ୍ୱାସ୍ଥ୍ୟକର୍ମୀ ତରଫରୁ ସ୍ତନ୍ୟପାନ ଦିବସ ପାଳିତ ହୋଇଛି ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ସହାୟକ କର୍ମଚାରୀମାନେ ଯୋଗଦେଇ କମର୍ଦା ଅଞ୍ଚଳରେ ଏକ ସଚେତନ ରାଲି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମରେ ବୁଲି ସ୍ତନ୍ୟପାନ ବିଷୟରେ ସଚେତନତା କରାଯାଇଥିଲା ଏବଂ ପଞ୍ଚାୟତ ଅଫିସ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବନ୍ଧନ ବ୍ୟାଙ୍କର ମୁଖ୍ୟ ସ୍ୱାସ୍ଥ୍ୟକର୍ମୀ ସୁତପା ମାଣ୍ଡି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କମର୍ଦା ସରପଞ୍ଚଙ୍କ ପ୍ରତିନିଧି ଉମାକାନ୍ତ ପ୍ରଧାନ, କମର୍ଦା ସିଆର୍ସି ବିଜୟ ଦାସ, ମୁଖ୍ୟ ବକ୍ତା ଶିକ୍ଷକ ରତନ ଦତ୍ତ, ପୁଷ୍ପାଞ୍ଜଳି ଗିରି, ଗୀତାଞ୍ଜଳି ଦାସ, ବନ୍ଧନା ଗରାଇ, ସସ୍ମିତା ଗିରି ପ୍ରମୁଖ ସହଯୋଗ କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ମାମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ପରିବାର ଜନ୍ମ ହୋଇଥିବା ପିଲା ସୁସ୍ଥ, ସବଳ ଓ ନିରୋଗ କେମିତି ରହିବେ ଏବଂ ମାମାନେ କିପରି ଶିଶୁମାନଙ୍କୁ ସ୍ତନ୍ୟପାନ କରାଇବେ, ସେଥିପ୍ରତି ମାମାନଙ୍କୁ ଅନୁଷ୍ଠାନ ତରଫରୁ ସଚେତନ କରାଯାଇଥିଲା। ସରକାରଙ୍କ ତରଫରୁ ମାମାନଙ୍କୁ ସ୍ତନ୍ୟପାନ ପାଇଁ ପ୍ରଚାର ପ୍ରସାର କରୁଥିଲା ବେଳେ ଏବେ ବନ୍ଧନ ହେଲ୍ଥ ଅର୍ଗାନାଇଜେସନ ଗାଁକୁ ଗାଁ ଯାଇ ମାମାନଙ୍କୁ ସଚେତନ କରୁଛନ୍ତି।
ମାତୃ ଦିବସ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 1 ତାରିଖରୁ 7 ତାରିଖ ମଧ୍ୟରେ ଆମେ ଏସ୍ଏସ୍ ଦିଦି ଏବଂ ଅଙ୍ଗନବାଡ଼ି ଦିଦି ଏବଂ ବନ୍ଧନର ସ୍ୱାସ୍ଥ୍ୟ ସହାୟିକା ଦିଦିମାନେ ସମସ୍ତେ ମିଶି ଏହି ଦିବସଟିକୁ ପାଳନ କରୁ। ଏହି ଦିବସଟିର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେ ମା ମାନେ କିପରି ଠିକ୍ ଠିକ୍ ଭାବରେ ପିଲାମାନଙ୍କୁ କ୍ଷୀର, ମାର କଷ କ୍ଷୀର ଦେବେ। ଏହି ମାର କଷ କ୍ଷୀର ହେଉଛି ପିଲାମାନଙ୍କର ପ୍ରଥମ ଟୀକା। ତେଣୁ ପିଲାମାନେ, ମା ମାନେ ଠିକ୍ ଭାବରେ ପିଲାମାନଙ୍କୁ କଷ କ୍ଷୀର ଦେବା ଉଚିତ ଏବଂ କିପରି ଭାବରେ, କି ପ୍ରୋସେସରେ ତାଙ୍କ ପିଲାମାନଙ୍କୁ କ୍ଷୀର ଦେବେ, କିପରି ଭାବରେ ନିଜେ ସଚେତନ ରହିବେ ଏବଂ ହାତ ଧୋଇ ପରିଷ୍କାର ଭାବରେ ପରିଚ୍ଛନ୍ନ କରି।
আমি এখানে এই প্রতিক্রিয়া রাখবো যে আমরা এই স্তন্যপান পালন করার আমার উদ্দেশ্য কি? আমার উদ্দেশ্য হলো এই যে এই বিশ্ব সপ্তাহ পালন করার দ্বারাই আমি সবাইকে, মানে সমাজের কাছে, প্রত্যেকটা বাড়িতে এবং যে কোনো ছোট শিশুরা আছে সবাইকার কাছে এই স্তন্যপান বিষয়ে যেন সবাইকার কাছে সচেতনতাটা পৌঁছায়, এটাই হলো আমার অ্যাকচুয়ালি প্রতিক্রিয়া বা আমার উদ্দেশ্য এটাই যে সবাই যেন সচেতন হয় এবং আমরা ধীরে ধীরে আমরা ভারতবর্ষকে একটা কি অপুষ্টি যেন দূরীকরণ করতে পারি।
ମୁଁ ପ୍ରତିକ୍ରିୟା ରଖିବି ଏଠି ଯେ ସବୁ ମାଆମାନଙ୍କୁ ମୋର ବିନମ୍ର ଅନୁରୋଧ ଏବଂ ଏଇଠି ପ୍ରତିଶ୍ରୁତି ନେଇକି ଯିବେ ଯେ ପ୍ରତ୍ୟେକ ଘରେ ଘରେ ବସି ସେମାନେ ଏଇ ସ୍ତନପାନ ବିଷୟରେ ମାଆମାନଙ୍କୁ ବୁଝାଇବେ। ଏମାନେ ଜଣେ ଜଣେ ଆମ ପଞ୍ଚାୟତ ପ୍ରସଙ୍ଗ କମତା ଆମର ଭୋଗରାଇ ବ୍ଲକର ଯେମିତି ନମ୍ବର 1 ହେଇ ରହିବ। ତେଣୁ ଏମାନେ ଘରେ ଘରେ ଯାଇ ସମସ୍ତଙ୍କୁ ବୁଝେଇ ସୁଝେଇ ଯେ ମାତୃ ସ୍ତନପାନ, ମାର କ୍ଷୀର ଅମୃତ ସମାନ। ତେଣୁ ମାର ଗୋଟେ କ୍ଷୀର ବୁନ୍ଦା ମାନେ ଭ୍ୟାକ୍ସିନ୍ ଭଳିଆ କାମ କରୁଛି। ତେଣୁ ମୁଁ ମାଆମାନଙ୍କୁ ବିନମ୍ର ଅନୁରୋଧ ସେମାନେ
କମର୍ଦାରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।